ଆଲୋ, ଏ କଣ କଲୁ? ରଙ୍ଗରେ ମତେ ପୁରା ଗାଧେଇ ଦେଲୁ। ମୋର ତ ଗାଧୁଆ ପାଧୁଆ ସରିଥିଲା, ଏଇନେ ପୁଣି ଗାଧେଇବାକୁ ପଡିବ। ନାଇଁ ମା, ଆଜି ଦିନଟା ସେମିତି ରଙ୍ଗୀନ ହୋଇ ରହିଯା, ନହେଲେ ଆଉ 2 ଘଣ୍ଟା ଯାଉ ଗାଧେଇବୁ। ଏତେ ତର ତର କାହିଁକି ଯେ? ନିଜ ମାକୁ ରଙ୍ଗରେ ବୁଡେଇ ଦେଇ ବହୁତ ଖୁସି ହେଉଥିଲା ସ୍ୱପ୍ନା। ମା ବି ଝିଅ ବୋଳିଥିବା ରଙ୍ଗରେ ରଙ୍ଗୀନ ହୋଇ ଖୁସିରେ ବିଭୋର ହେଉଥିଲେ। ପୁଣି ରଙ୍ଗ ପିଚକାରୀ ଧରି ଗୋଡେଇଲା ସ୍ୱପ୍ନା। ଆରେ ରହ ରହ, ସେତିକି ଥାଉ। ଓହୋ, ତୁ ମତେ ଜମା ଛାଡ଼ିବୁନି ଆଜି। ଏମିତି କହି ପଛକୁ ଘୁଞ୍ଚୁ ଘୁଞ୍ଚୁ ଗୋଡ଼ ଛନ୍ଦି ହୋଇ ତଳେ ପଡ଼ିଗଲେ ସ୍ୱପ୍ନାର ମା। ଝାଡ଼ି ଝୁଡ଼ି ହୋଇ ଉଠିଲା ବେଳକୁ ସବୁକିଛି ନୀରବ, ନିଶ୍ଚଳ, ସୁନସାନ ରାତି। ସମୟ ପାଖାପାଖି ଭୋର। କାନ୍ଥ ଘଣ୍ଟାର ଟିକ୍ ଟିକ୍ ଶବ୍ଦରେ ପ୍ରକୃତିସ୍ଥ ହେଲେ ସ୍ୱପ୍ନାର ମା। ଝିଅ ମରିବାର 8 ବର୍ଷ ହେଲାଣି, ତଥାପି ନ୍ୟାୟ ମିଳିନି। ସେମିତି ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି ବଳାତ୍କାରୀମାନଙ୍କୁ ଫାଶୀ ଦେବା ପାଇଁ। ଆସନ୍ତାକାଲି ହୋଲି ବୋଲି ଆଜି ବୋଧେ ସ୍ୱପ୍ନରେ ଆସିଛି ଝିଅ ସ୍ୱପ୍ନା। ମା ଝିଅର ଫଟୋ ପାଖକୁ ଗଲେ, ମେଞ୍ଚାଏ ଲାଲ ଅବିର ଆଣି ଝିଅ ଗାଲରେ ମାଖିଦେଲେ। ନିଜେ ବି ନିଜ ଗାଲରେ ମାଖି ହୋଇ ପଡ଼ିଲେ ବଳକା ରଙ୍ଗ ତକ। ଖାଲି ଯାହା ଝିଅର ସ୍ମୃତି କୋରି ଖାଇ ଯାଉଥିଲା ମାର ହୃଦୟକୁ। ସେ ଜାଣିପାରୁନଥିଲେ ତାଙ୍କ ଆଖିରୁ ବହି ଯାଉଥିବା ରଙ୍ଗ ପାଣିର ରଙ୍ଗ ଅବିରର ନା ଲୁହର।